ହାଇ ଫ୍ରେଣ୍ଡସ୍, welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷାମନ୍ତ୍ର। ଦେଖନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆମର ନୂଆ ସିରିଜ୍, ବା ନୂଆ ତ ନୁହେଁ, ଅଲରେଡ଼ି 8ଟା ସିରିଜ୍ ହେଲାଣି। ଏଇଟା ହେଉଛି କ୍ଲାସ୍ ନମ୍ବର 9। ଓକେ, ତ ଇକୋନୋମିକ୍ସ ଉପରେ ସିରିଜ୍ ଅଛି। ଦେଖିବା, କ୍ୱେଶ୍ଚନ୍ ବହୁତ ଅଛି, ତ ଆଲୋଚନା କରିବା, ପୁରା ନମ୍ବର 1 ଏକ୍ସପ୍ଲେନେସନ୍ କରିବା। ତ ଫାର୍ଷ୍ଟ କଥା ହେଉଛି, ସମସ୍ତେ ମୁଁ କହିଦେଉଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଓକେ, ବେଲ୍ ଆଇକନ୍ କ୍ଲିକ୍ କଲା ମାନେ କ'ଣ କରିବେ? ଆପଣ ଅଲ୍ କରିଦେବେ। ଅଲ୍ କଲା ମାନେ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେ ଯେଉଁ ପିଲାମାନେ ବି CT, B.Ed, okay, OTET, CTET, OAVS, JT ଏସବୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ପିଲାମାନଙ୍କୁ ମୁଁ କହୁଛି, ଆମର ହେଉଛି ଗୋଟେ ୱେବସାଇଟ୍ ଅଛି। ୱେବସାଇଟ୍ର ନାଁ ହେଉଛି www.odishaexam.in, www.odishaexam.in। ଏଇଟାକୁ ସର୍ଚ୍ଚ କରିକି କ'ଣ କରିବେ? ଆପଣମାନେ ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଫ୍ରିଲି ଶାନ୍ତିରେ ଆପଣମାନେ ମକ୍ ଦେଇପାରିବେ, ମକ୍ ଟେଷ୍ଟ। ଓକେ, ଆପଣଙ୍କ ଜେନେରାଲି CT, B.Ed, OTET 6ଟା ଲେଖାଏଁ ସେଟ୍ ରଖାହେଇଛି ମାତ୍ର 199 ଟଙ୍କାରେ। 199କୁ ପେଡ଼୍ କଲା ପରେ ଆପଣମାନେ କ'ଣ କରିବେ ନା ଛଅଟି ମକ୍ ଟେଷ୍ଟ ପାଞ୍ଚ ଥର ଲେଖା ଦେଇପାରିବେ, 30 ଥର। ପ୍ଲସ୍ ଆମର ଟପିକ୍ ୱାଇଜ୍ ସିରିଜ୍, ଯେମିତିକି ଓଡ଼ିଆ ପାଇଁ ଅଲଗା, ହିଷ୍ଟ୍ରି ପାଇଁ ଅଲଗା, ବା ସୋସିଆଲ୍ ସାଇନ୍ସ ପାଇଁ ଅଲଗା, ମ୍ୟାଥ୍ ପାଇଁ ଅଲଗା, ସେ ସିରିଜ୍ ମଧ୍ୟ ଆପଣମାନେ ଏଇ ସେଟ୍ ଭିତରେ ପାଇପାରିବେ। ଓକେ, ଏ ଛଅଟା ତ ଅଲଗା, ପୁଣି ଏକ୍ସଟ୍ରା ହେଉଛି ଏଠି ପାଇପାରିବେ। ପାଖାପାଖି 1100 କ୍ୱେଶ୍ଚନ୍ ଆପଣମାନେ 199 ଟଙ୍କାରେ ପ୍ରାକ୍ଟିସ୍ କରିପାରିବେ। ଯେମିତି ପରୀକ୍ଷାରେ ଦିଅନ୍ତି ଏକ୍ଜାମ୍, ପୁରା ଟୋଟାଲି ସେମିତି ଦେବେ। ଜଷ୍ଟ ଏଇଟା ଦେବା ଦ୍ୱାରା କ'ଣ ହେବ ନା ହେଉଛି ଆପଣଙ୍କର ଭୟ ଦୂର ହେଇଯିବ, ପରୀକ୍ଷାରେ ଯାଇକି ଡାଇରେକ୍ଟଲି ପୁରା ନମ୍ବର ୱାନ୍ କରିକି ଆସିବେ। ଓକେ, ଦେଖନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଏଇଟା ଅନୁରୋଧ ଯେ ତୁମର ବେନିଫିଟ୍ ପାଇଁ ରଖାହେଇଛି, ବହୁତ କମ୍ ପ୍ରାଇସ୍ ବି ରଖାହେଇଛି। ଏମିତି ଗୋଟେ ସେଟ୍ ଦେଉଛେ ପରୀକ୍ଷା 500 ଟଙ୍କାରେ, କିନ୍ତୁ ଆମେ ଛଅ ସାତଟା ସେଟ୍ ଦେଉଛେ କେତେ ନା 199 ଟଙ୍କାରେ 500 ଥର ଲେଖା ଦେଇପାରିବ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର କ୍ୱେଶ୍ଚନ୍ ଅଛି ଇକୋନୋମିକ୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ହେଉଛି, the abbreviation of SEBI stands for. ସେ କହୁଛି ସେବି ର ସେ ପଚାରୁଛି ଯେ ଫୁଲ୍ ଫର୍ମ ପଚାରୁଛି, ଏବ୍ରିଭିଏସନ୍। ଓକେ, ଫୁଲ୍ ଫର୍ମ ଦେଖନ୍ତୁ, ସେବିର ଫୁଲ୍ ଫର୍ମ ମୁଁ କହିଦେଉଛି। ସେବିର ଫୁଲ୍ ଫର୍ମ ମୁଁ କହିଦେଉଛି, ଲେଖନ୍ତୁ ଖାତାରେ। ସେବିର ଆକ୍ଚୁଆଲି ଫୁଲ୍ ଫର୍ମ କ'ଣ? ଓକେ, ତ Securities and Exchange, ଖାତାରେ ଲେଖନ୍ତୁ, Securities and Exchange Board of India. ମୋବାଇଲରେ ଆକ୍ଚୁଆଲି ସ୍ପେଲିଂ ମାନେ ଏଠି ସ୍ପେସ୍ ହେଉନି, ସେଥିପାଇଁ ମୁଁ ଏମିତି ଲେଖୁଛି। ତ ଲେଖନ୍ତୁ, Securities and Exchange Board of India, ଏଇଟା ହେଉଛି ସେବିର ଫୁଲ୍ ଫର୍ମ। ଓକେ, ସେବିର ହେଉଛି ଫୁଲ୍ ଫର୍ମ। ତ ସେବିଟା ଗୋଟେ କ'ଣ ନା ହେଉଛି ଏଇଟା ହେଉଛି ରେଗୁଲେଟ୍ କରେ ହେଉଛି ଫାଇନାନ୍ସିଆଲ ମାର୍କେଟକୁ ବା ହେଉଛି ଷ୍ଟକ୍ ମାର୍କେଟକୁ ବା ହେଉଛି ସେୟାର ମାର୍କେଟକୁ। ଓକେ, ତାର ଅବଜେକ୍ଟିଭ ହେଉଛି to regulate, okay, stock exchange or financial market or ହେଉଛି ସେୟାର ମାର୍କେଟ। ଏ ଯେଉଁ ସେୟାର ମାର୍କେଟ ଅଛି ବା ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଯେମିତି BSE, NSE ହେଲା, ଏଇ ସବୁ ଗୁଡ଼ାକୁ କ'ଣ କରିବ ନା ସେ ହେଉଛି ରେଗୁଲେଟ୍ କରିବ ସେବି। ଏବଂ ସେବି ଯେଉଁ ଆମର ଅଛି, ଏଇଟା କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସେବି ହେଉଛି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1988। ଓକେ, 1988ରେ ସେବିର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, but it came into force ବା ଏହା ଲାଗୁ ହେଇଥିଲା କେବେ ନା 1992ରେ। ଓକେ, ଯେ ସେବି ହେଉଛି Securities and Exchange Board of India। ଏଇଟା ହେଉଛି କ'ଣ କରେ ନା ହେଉଛି ସେୟାର ମାର୍କେଟକୁ, ଯେମିତିକି ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଏଇଗୁଡ଼ାକୁ ସେ କ'ଣ କରେ, ରେଗୁଲେଟ୍ କରେ ବା ହେଉଛି ତଦାରଖ କରେ। ଓକେ, ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ହେଉଛି 1988ରେ ଏବଂ ଲାଗୁ ହେଇଥିଲା 1992ରେ। ଏବଂ ଏଟାର ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଓକେ, ମୁମ୍ବାଇ। ଏବଂ ଅଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ହେଡ଼କ୍ୱାର୍ଟର କେଉଁଠି ନା ହେଉଛି ମୁମ୍ବାଇ। ଓକେ, ଏବଂ ସେବି ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ କହିଲି ନା ହେଉଛି ସେବି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1988ରେ ଏବଂ ଲାଗୁ ହେଲା 1992ରେ। ଫୁଲ୍ ଫର୍ମ ହେଉଛି Securities and Exchange Board of India, headquarter ହେଉଛି ମୁମ୍ବାଇ ଏବଂ ରେଗୁଲେଟିଂ କରେ କ'ଣ ହେଉଛି କ୍ୟାପିଟାଲ ମାର୍କେଟକୁ। ଏଇଟା ତାର ଅବଜେକ୍ଟିଭ। ଓକେ, ସେବି ବିଷୟରେ ଏତକ ଜାଣନ୍ତୁ, ଆଉ ସେବି ଯେତେବେଳେ ପଢ଼ିବା ପୁରା ଭଲସେ ପଢ଼ିବା। ଓକେ, ତ ଦେଖନ୍ତୁ, second question, insurance sector in India ହେଲା is regulated Bai, ଏଇଟା ଆସ୍ ହେଇଛି, ଏଇଟା ଇଜ୍ ହେବ, insurance sector in India. Okay, ଇଣ୍ଡିଆର ହେଉଛି ଇନ୍ସୁରାନ୍ସ ସେକ୍ଟରକୁ କିଏ ରେଗୁଲେଟ୍ କରେ? RBI କରେ ନା CCI କରେ? ଓକେ, ମାନେ ହେଉଛି RBI, Reserve Bank of India କରେ ନା ହେଉଛି କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ କରେ ନା ହେଉଛି ଇରିଡା? ଇରିଡା ମାନେ କ'ଣ? ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି କରେ ନା ହେଉଛି ସେବି କରେ, Security and Exchange Board of India କିଏ କରେ? ଇନ୍ସୁରାନ୍ସ ସେକ୍ଟରକୁ କିଏ ରେଗୁଲେଟ୍ କରେ? ଦେଖନ୍ତୁ, ଫୁଲ୍ ଫର୍ମରେ ଏହାର ଆନ୍ସର୍ ଅଛି। ଏହାର ଆନ୍ସର୍ ହେଉଛି ଇରିଡା। ଇରିଡା ଦେଖନ୍ତୁ, ମୁଁ ଟିକେ ଏକ୍ସପ୍ଲେନେସନ୍ କରିଦେଉଛି ଯେ ଇରଡା କ'ଣ କହିଲି ନା ହେଉଛି ଇରଡା, IRDA, IRDA. ଦେଖନ୍ତୁ, ଇରଡା ମାନେ କ'ଣ ନା ଇନ୍ସୁରାନ୍ସ ରେଗୁଲେଟରୀ ହେଲା ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି। ତ ହେଡ଼କ୍ୱାର୍ଟର କେଉଁଠି? ଏହାର ହେଡ଼କ୍ୱାର୍ଟର ହେଉଛି ହେଲା ହାଇଦ୍ରାବାଦ। ଓକେ, ତ ଏହାର କାମ କ'ଣ? ମୁଁ କହିଲି ଯେ ଇନ୍ସୁରାନ୍ସ ସେକ୍ଟରକୁ ସେ ହେଉଛି ରେଗୁଲେଟ୍ କରିବ। ତେଣୁ ଇନ୍ସୁରାନ୍ସ ସେକ୍ଟରକୁ ରେଗୁଲେଟ୍ କରିବା ସଂସ୍ଥା ହେଉଛି ଇରଡା। ଏହାର ହେଉଛି ଫୁଲ୍ ଫର୍ମ ହେଉଛି ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି ଏବଂ ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ। ଏବଂ ଯଦି ଆମେ ଦେଖିବା ଏହାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, ଯେ ଇରଡା ଯଦି ପଚାରିବ ଇରଡା, ଆରେ ଭାଇ, ଇରଡାରେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା ହେଉଛି 1999। ଓକେ, 1999ରେ ଇରଡା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଫୁଲ୍ ଫର୍ମ ହେଉଛି National sorry Insurance Regulatory Development Authority, headquarter Mumbai. ଯଦି ପରୀକ୍ଷାରେ ପଡ଼େ ଯେ ପ୍ରେଜେଣ୍ଟଲି ଇରଡା ଅଛି ନା ଇରଡା ନାହିଁ, ପ୍ରେଜେଣ୍ଟଲି ଇରଡାଟାକୁ ନାଁ ଚେଞ୍ଜ କରି କରାହେଇଛି ଇରଡାଇ, ଖାଲି ଆଇ ଗୋଟେ ଏକ୍ସଟ୍ରା ୱାର୍ଡ଼ ପ୍ଲସ୍ କରିଦିଆହେଇଛି। କେବେ କରାହେଲା ଏ ଯେଉଁ ଇରଡା ନାଁଟା ନାଁ ଚେଞ୍ଜ ହେଇକି ଇରଡାଇ କେବେ ହେଲା ନା ରିସେଣ୍ଟଲି, ମାନେ 2018-19। ଓକେ, ଏଇ 2018-19 ଇୟର୍ରେ କ'ଣ କରାଗଲା ନା ହେଉଛି ଇରଡାକୁ ଚେଞ୍ଜ କରିକି ଇରଡାଇ କରିଦିଆଗଲା। ଏବେ କହିବା ଇରଡାଇର ଫୁଲ୍ ଫର୍ମ କ'ଣ? ସେଇ ଏକା କଥା, ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ହେଲା Authority of India, Insurance Regulatory Development Authority of India. ଏହାର ଫୁଲ୍ ଫର୍ମ ହେଉଛି ଇରଡାଇ, ଆମେ କହୁଛେ ଇରଡାଇ। ଓକେ, ତ ବୁଝିଗଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନାବାର୍ଡ଼, NABARD, ଏଇଟା ଗୋଟେ bank. Okay, it is a non commercial bank. ସମସ୍ତେ ଜାଣିଛନ୍ତି it is a non commercial bank. NABARD, IDBI, these are the non-commercial bank. A non-commercial bank are those bank which is a common man cannot account their khata or book. ତ ନାବାର୍ଡ଼ ହେଉଛି କି ପ୍ରକାର ବ୍ୟାଙ୍କ? କମର୍ସିଆଲ ବ୍ୟାଙ୍କ ନା specialize bank to help agriculture ନା ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ ନା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍? ଦେଖନ୍ତୁ, ମୁଁ କହିଲି ଏଇଟା ତ ନନ୍ କମର୍ସିଆଲ ବ୍ୟାଙ୍କ, ଏ ଦେଇଛି କମର୍ସିଆଲ, ଏଇଟା ତ ଭୁଲ ହେବ। ତେଣୁ ଅପସନ୍ ନମ୍ବର ବି, ସି ଏବଂ ଡି ଭିତରୁ କେଉଁଟା ଗୋଟେ ଆନ୍ସର୍ ହେବ ସିଓର। ଦେଖନ୍ତୁ, ନାବାର୍ଡ଼ ହେଉଛି ତାର ଫୁଲ୍ ଫର୍ମ ଆପଣ ଯଦି ଜାଣିଥିବେ ତାହେଲେ ଆନ୍ସର୍ ହେଉଛି ପାଇଯିବେ, କାହିଁକିନା ଏଇ ବ୍ୟାଙ୍କଟା ହେଉଛି ଏଗ୍ରିକଲଚର ସେକ୍ଟର ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। ତ ଏଠି ଆନ୍ସର୍ କ'ଣ ହେବ ନା ହେଉଛି specialize bank to help agriculture. It is a bank, it is a specialized bank to help agriculture. ଏହାର ଫୁଲ୍ ଫର୍ମ ଲେଖନ୍ତୁ, ନାବାର୍ଡ଼ର ଫୁଲ୍ ଫର୍ମ ଲେଖନ୍ତୁ ଯେ ନ୍ୟାସନାଲ୍, ନାବାର୍ଡ଼ର NABARDର ଫୁଲ୍ ଫର୍ମ ଲେଖନ୍ତୁ National Bank for Agriculture. Okay, National Bank for Agriculture and Rural Development, National Bank for Agriculture and Rural Development. ଏହାର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. Okay, NABARD, it is a non commercial bank. Okay, non commercial bank are those bank which is any common man are not able to open their book or khata. Okay, NABARD ହେଉଛି ହେଡ଼କ୍ୱାର୍ଟର କେଉଁଠି ନା ହେଉଛି ସେଇ ମୁମ୍ବାଇ। ସେବିର ବି ମୁମ୍ବାଇ ଏବଂ ନାବାର୍ଡ଼ର ବି ମୁମ୍ବାଇ। ଯଦି ପରୀକ୍ଷାରେ ପଡ଼େ ସମସ୍ତ ହେଡ଼କ୍ୱାର୍ଟର ମାନେ ଷ୍ଟକ୍ ଏକ୍ସଚେଞ୍ଜ ଅର୍ଥାତ୍ ସେୟାର ମାର୍କେଟର ହେଡ଼କ୍ୱାର୍ଟର କେଉଁଠି, ସେଇ ମୁମ୍ବାଇ ହିଁ ହେବ, ମୁମ୍ବାଇ। ତ ମୁମ୍ବାଇ ସେବିର ବି ମଧ୍ୟ ହେଉଛି ହେଡ଼କ୍ୱାର୍ଟର ଏବଂ ନାବାର୍ଡ଼ର ବି ହେଡ଼କ୍ୱାର୍ଟର। ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଯେମିତିକି ସେଟା ହେଉଛି 1900 ଆମର ଯେଉଁଟା ମୁଁ କହୁଥିଲି ସେବି 1988ରେ ହେଇଥିଲା। ଓକେ, 1988ରେ ହେଇଥିଲା, 1992 ଲାଗୁ ହେଲା। କିନ୍ତୁ ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଛି ନା ହେଉଛି 1982। ଓକେ, 1982ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ନାବାର୍ଡ଼। ଓକେ, ଏବଂ ନାବାର୍ଡ଼ ହେଉଛି କ'ଣ ନା ହେଉଛି apex bank, sorry, apex developmental bank in India, apex developmental bank in India, APPEX, apex developmental bank. ଯଦି ପରୀକ୍ଷାରେ ପଡ଼ିବ apex developmental bank in India, answer କ'ଣ ହେବ? ସବୁବେଳେ ହେବ ହେଉଛି ନାବାର୍ଡ଼। ଓକେ, ତ ଏଇଟା ହେଉଛି ମାନେ ଗୋଟେ ମନେ ରଖିବେ। ନେକ୍ସଟ କଥା ଅର୍ଥାତ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବ୍ୟାଙ୍କ ଉପରେ। ଏଇଟା ବ୍ୟାଙ୍କ ଉପରେ, ବ୍ୟାଙ୍କିଂ ସେକ୍ଟର ଉପରେ ହେଉଛି ଇକୋନୋମିକ୍ସ ଆସିଛି ଚାପ୍ଟର। ବହୁତ ପିଲା କମେଣ୍ଟ କରୁଥିଲେ ଆମେ ବୁଝିପାରୁନେ। ଆରେ ଭାଇ, ଏଇଟା ହେଉଛି MCQ series revision ଟାଇପ୍ର। ତୁମେ ଯଦି ଟପିକ୍ ବୁଝିନ ତାହେଲେ କିଛି ଟେନସନ୍ ନାହିଁ, ଏଇ ସିରିଜ୍କୁ ବାରମ୍ବାର ଦେଖନ୍ତୁ, ଫଲୋ କରନ୍ତୁ, ଆପଣମାନେ ବୁଝିପାରିବେ। ଏବଂ ଆନ୍ସର୍ ଦେଲାବେଳେ ପରୀକ୍ଷାରେ ଆପଣମାନେ ଟ୍ରାଏ କରିବେ ଯେ ହେଉଛି କେମିତି ମୁଁ ପଢ଼ିଥିଲି ଏବଂ କ'ଣ ଦେଉଛି, ଏବଂ ଏ ସିରିଜ୍ ତୁମକୁ ବହୁତ ହେଲ୍ପ କରିବ ଏକ୍ଜାମ୍ରେ। ଏଇଟା ସତ କଥା, ଗ୍ୟାରେଣ୍ଟି ଦେଉଛି। ଯଦି ଏବେ ବିଶ୍ୱାସ ହେଉନି ତାହେଲେ ପରେ ବିଶ୍ୱାସ ହେବ, କେମାନଙ୍କର ଆଜି ବିଶ୍ୱାସ ହେବ, ଆଉ କେମାନଙ୍କର କାଲି ବିଶ୍ୱାସ ହେବ, ଆଉ କେମାନଙ୍କର ପରୀକ୍ଷା ଦେଇ ଆସିଲା ପରେ ବିଶ୍ୱାସ ହେବ। ଓକେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କର ବେନିଫିଟ୍ ହେବ। ଓକେ, ଦେଖନ୍ତୁ, ଫାଷ୍ଟ ଜେନେରାଲି କ୍ୱେଶ୍ଚନ୍ଟି କହୁଛି, bank in India were nationalised for the first time in the year. ଦେଖନ୍ତୁ, ବ୍ୟାଙ୍କ ହେଉଛି ପ୍ରଥମ ଥର କେବେ ଜାତୀୟକରଣ ହେଇଥିଲା? ଯେ ଫାର୍ଷ୍ଟ ଟାଇମ୍ ବ୍ୟାଙ୍କ କେବେ ଜାତୀୟକରଣ ହେଇଥିଲା? 1950ରେ ନା 1960ରେ ନା 1969ରେ ନା 1979ରେ? ଆନ୍ସର୍ କ'ଣ ହେବ କୁହନ୍ତୁ ଯେ first time bank were nationalise in 1969। ଦେଖନ୍ତୁ, 1969 ମସିହାରେ ଫାର୍ଷ୍ଟ ଟାଇମ୍ ବ୍ୟାଙ୍କ ହେଉଛି ନ୍ୟାସନାଲାଇଜ୍ ହେଇଥିଲା। ସେତେବେଳେ କିଏ ଥିଲେ PM ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବଂ 1969 ମସିହାରେ ଯେତେବେଳେ ବ୍ୟାଙ୍କ ହେଉଛି କ'ଣ ହେଲା, ନ୍ୟାସନାଲାଇଜ୍ ହେଲା, ପ୍ରଥମେ କେତେଟା ବ୍ୟାଙ୍କ ହେଇଥିଲା? 1969 ମସିହାରେ ଯେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜ୍ ହେଲା, ସେତେବେଳେ ହେଉଛି ପ୍ରଥମେ 14ଟି ବ୍ୟାଙ୍କ ହେଇଥିଲା। ମନେ ରଖନ୍ତୁ ଯେ ହେଉଛି in 1969 14 banks were nationalise in first times. ଦେଖି ଦେନ୍ ପୁଣି ଜେନେରାଲି ହେଉଛି 1969 ଥର ହେଇଥିଲା ଏବଂ ଦୁଇଥର ହେଇଛି, ଡବଲ୍ ଡବଲ୍ ହେଇଛି। ଆଉ ଗୋଟେ ହେଇଥିଲା 1980ରେ। ଏଠି କେତେଟା ବ୍ୟାଙ୍କ ହେଇଥିଲା ନା ଛଅଟା ବ୍ୟାଙ୍କ ହେଇଥିଲା। ତେଣୁ 1969ରେ ହେଉଛି 14ଟି ବ୍ୟାଙ୍କ ହେଇଥିଲା ନ୍ୟାସନାଲାଇଜ୍ ଏବଂ 1980ରେ ଛଅଟି ବ୍ୟାଙ୍କ ହେଇଥିଲା ନ୍ୟାସନାଲାଇଜଡ। ଓକେ, ନ୍ୟାସନାଲାଇଜଡ। ଏବଂ ଯଦି ପରୀକ୍ଷାରେ ପଡ଼େ ଯେ what is nationalised bank, what is nationalised bank, କ'ଣ ଲେଖିବେ? ଲେଖନ୍ତୁ ଖାତାରେ, ନୋଟ୍ କରନ୍ତୁ ଆରାମସେ, ଫ୍ରିଲି। ମୁଁ ରହି ରହି ଡାକୁଛି। ନ୍ୟାସନାଲାଇଜଡ ବ୍ୟାଙ୍କ କ'ଣ? ନ୍ୟାସନାଲାଇଜଡ ବ୍ୟାଙ୍କ କ'ଣ? ଏଟା ଲେଖନ୍ତୁ, ଆନ୍ସର୍ ଲେଖନ୍ତୁ ଯେ nationalised bank are those bank in which Indian government holds its share 51%, okay, or more than that. ସେ କହୁଛି ନ୍ୟାସନାଲାଇଜଡ ବ୍ୟାଙ୍କ ହେଉଛି ସେହି ପ୍ରକାର ବ୍ୟାଙ୍କ ଯେଉଁ ବ୍ୟାଙ୍କରେ କି ଆମର ଗଭର୍ଣ୍ଣମେଣ୍ଟର ସେୟାର ଥିବ ହେଉଛି 51%ରୁ, ମାନେ 51% ବା ତହିଁରୁ ଅଧିକ। ଓକେ, ତେଣୁ nationalise bank are those bank in which Indian government holds its share, okay, 51% or more than that. ମାନେ ଭାରତ ସରକାରଙ୍କ ପାଖରେ 51%ରୁ ଅଧିକ ସେୟାର ଥିବ ବା ତହିଁରୁ ଅଧିକ ଥିବ, ତାକୁ ଆମେ କହିବା ନ୍ୟାସନାଲାଇଜ୍ ବ୍ୟାଙ୍କ। ଓକେ, ତ କନସେପ୍ଟ କ୍ଲିଅର। ତ 1969 ମସିହାରେ ଫାଷ୍ଟ କ'ଣ ହେଇଥିଲା? 1969 ମସିହାରେ 14 ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା ଏବଂ 1980 ମସିହାରେ ସିକ୍ସ ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା। ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ, ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ ବା home task HW ବା ହୋମ୍ ୱାର୍କ ଏଟା କ'ଣ ନା ହେଉଛି ଯେଉଁ ଛଅଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା, କେବେ ହେଇଥିଲା? ନ୍ୟାସନାଲାଇଜ୍ ହେଇଥିଲା ହେଉଛି 1980 ମସିହାରେ। ସେଟା ମୋତେ କମେଣ୍ଟ କରିକି ଜଣେଇବେ। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ଯେ 1980 ମସିହାରେ ଯେଉଁ ଛଅଟି ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା ବା ଜାତୀୟକରଣ ହେଇଥିଲା, ସେଇଟା ନାଁ ଗୁଡ଼ା କ'ଣ କ'ଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଏଟା ଗୋଟେ ଯେ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ଟପ୍ କ୍ୱେଶ୍ଚନ୍। ଯେ ହେଉଛି ଇଣ୍ଡିଆର ଫାଇନାନ୍ସିଆଲ କ୍ୟାପିଟାଲ ହେଉଛି କାହାକୁ କହିବା? Financial capital of India, Mumbai, Chennai ନା ଦିଲ୍ଲୀ ନା ଚଣ୍ଡିଗଡ଼? ଦେଖନ୍ତୁ, ଆନ୍ସର୍ କ'ଣ ହେବ ନା ହେଉଛି ମୁମ୍ବାଇ। ଓକେ, ମୁମ୍ବାଇ ହେଉଛି କରେକ୍ଟ ଆନ୍ସର୍ ହେବ, କାହିଁକିନା ମୁମ୍ବାଇକୁ କୁହାଯାଏ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ପରୀକ୍ଷାରେ ପଡ଼ିବ ଯେ କାହିଁକି, ଯଦି ସବଜେକ୍ଟିଭ ପଡ଼ିଲା ଯେ why Mumbai is called financial capital, ଦେଖନ୍ତୁ ମୁଁ ଟିକେ କହିଦେଉଛି, ମୁମ୍ବାଇକୁ କ'ଣ କୁହାଯାଏ? ଫାଇନାନ୍ସିଆଲ କ୍ୟାପିଟାଲ ବି କୁହାଯାଏ, କମର୍ସିଆଲ କ୍ୟାପିଟାଲ ବି କୁହାଯାଏ, ଅର୍ ବା ଏଣ୍ଡ ଇକୋନୋମିକ୍ କ୍ୟାପିଟାଲ ବି କୁହାଯାଏ। ଯଦି ପରୀକ୍ଷାରେ ପଡ଼ିବ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବା ପଡ଼ୁ କମର୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ବା ପଡ଼ୁ ଇକୋନୋମିକ୍ସ ଅର୍ଥାତ୍ sorry economic capital of India, answer ସବୁବେଳେ ହେବ କ'ଣ ନା ହେଉଛି ମୁମ୍ବାଇ। କାହିଁକି କୁହାଯାଏ? କାହିଁକି କୁହାଯାଏ ନା the headquarter of all stock exchange are located in Mumbai. କାହିଁକିନା ସବୁ ସେୟାର ମାର୍କେଟର ବା ଷ୍ଟକ୍ ଏକ୍ସଚେଞ୍ଜର ହେଡ଼କ୍ୱାର୍ଟର ଗୁଡ଼ା ହେଉଛି ଲୋକେଟେଡ଼ କେଉଁଠି ନା ହେଉଛି ମୁମ୍ବାଇରେ। ସେଥିପାଇଁ ମୁମ୍ବାଇରେ ହେଉଛି ବା ମୁମ୍ବାଇ କୁହାଯାଏ ହେଉଛି କ'ଣ ନା ହେଉଛି ଆମର financial or commercial or economic capital. ଦେଖନ୍ତୁ, total number of stock exchange ବର୍ତ୍ତମାନ ସୁଦ୍ଧା ହେଉଛି, total number of stock exchange କେତେଟା ଅଛି ନା ବର୍ତ୍ତମାନ 26ଟା ଅଛି। ଓକେ, ବର୍ତ୍ତମାନ ସୁଦ୍ଧା total number of stock exchange 26ଟା ଅଛି। ଆପଣମାନଙ୍କର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ ବା the largest stock exchange in India, answer କ'ଣ ହେବ ନା BSE। ଲେଖନ୍ତୁ, the largest stock exchange in India is BSE.
ଏହାର ଫୁଲ୍ ଫର୍ମ ହେଉଛି Bombay Stock Exchange, Bombay Stock Exchange। ଏବଂ ହେଡ଼କ୍ୱାର୍ଟର କ'ଣ? ହେଡ଼କ୍ୱାର୍ଟର BSE ହେଉଛି ଦଲାଲ street, Dalal, DALAL, sorry, DALLSTREET, Dalal Street. Okay, ତ ଏହା ଥିଲା ହେଉଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଇକୋନୋମି ଉପରେ। ଆଉ କ୍ୱେଶ୍ଚନ୍ ନାହିଁ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଓକେ, ଏବଂ ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନଙ୍କୁ ମୁଁ ହେଉଛି କହିଦେଉଛି, ସେମାନଙ୍କୁ ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଏଇ କ୍ୱେଶ୍ଚନ୍ PDF ଯେଉଁ ଦେଖୁଛନ୍ତି, କ୍ୱେଶ୍ଚନ୍ PDF ଆପଣ ଆମେ ସେଣ୍ଡ କରିଦେବୁ। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା କ'ଣ ହେବ ନା ଆପଣମାନଙ୍କୁ ଏଇସବୁ PDF ଆମେ ପ୍ରୋଭାଇଡ଼ କରିପାରିବୁ। ଓକେ, ଆଜି ପାଇଁ ଏତିକି ରହିଲି। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।